ସେବାନିକେତନ ଫାଉଣ୍ଡେସନର ପ୍ରଥମ ସେବା ସାଥୀ ସମ୍ମାନ ଯେତେବେଳେ ରେକର୍ଡ ଭୁକ୍ତ ହବ, ଇତିହାସ ଲେଖା ହବ, ଜଗଦୀଶ ଭାଇକି ଦିଆଯାଇଥିଲା। ଆଉ ମୋର ଯିଏ ପାର୍ଟନର ଅଛନ୍ତି, ତାଙ୍କ ନାଁ ହେଲା ଶତାବ୍ଦୀ ମହାନ୍ତି। ଆଉ ମୁଁ, ଆମେ ଦି ଜଣ ମିଶି କରିଛୁ ଯେ ଆମେ ଅଲ୍ ଓଭର ଓଡ଼ିଶା ଏମିତି କାମ କରିବୁ। ଆଉ ଯେଉଁମାନେ ଏମିତି ସମସ୍ୟାର ସମାଧାନ ରୂପରେଖ ଦେଇଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଇଏ ହେଉଛି ଆମର ମେନ୍ ମୋଟୋ। ଆଉ ଏଇ ଅନୁସାରେ ମୁଁ ଓଡ଼ିଶା ବାହାରିଛି। 60 ଦିନର ଗୋଟେ ପ୍ରୋଗ୍ରାମ ଅଛି। ମୁଁ 60 ଦିନ ବୁଲିବି ଓଡ଼ିଶାରେ, ଟ୍ରାଇବାଲ ବେଲ୍ଟ ରହିବି, ଆପଣ ଭଳି କମ୍ୟୁନିଟି ସହିତ ରହିବି, ଲୋକଙ୍କ ସହିତ ମିଶିବି, ଦେଖିବି ସେମାନଙ୍କ ସମସ୍ୟା କ'ଣ। ଆଉ ଯେଉଁମାନେ ସମସ୍ୟାକୁ ସମାଧାନ କରିଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ସମସ୍ୟା ବହୁତ ଅଛି ମା। ସମସ୍ୟା କହିଲେ ଆପଣମାନେ ଗୁଡ଼େ ସମସ୍ୟା କହିବେ, କିନ୍ତୁ ଛୋଟ ଛୋଟ ସମସ୍ୟାକୁ ଯେ ସମାଧାନ କରିଛି, ତାପରେ ଧୀରେ ଧୀରେ ବଡ଼ ବଡ଼ ସମସ୍ୟାର ସମାଧାନ ହେବ। ଏମିତି ଦୁନିଆରେ କୌଣସି ସମସ୍ୟା ନାହିଁ ଯୋଉ ସମସ୍ୟାର ସମାଧାନ ନାହିଁ। ଆଉ ସମସ୍ୟାକୁ ସମାଧାନ କରୁଥିବା ଲୋକ ହିଁ ଲିଡର ହୁଏ। ତେଣୁ ସେଭଳିଆ ଲୋକ କମ ମିଳନ୍ତି, ଯେମିତି ଜଗଦୀଶ ଭାଇ ମତେ ମିଳିଲେ।
ନାଇଁ, ସେଇଆ ନୁହଁ।
ଛୋଟ ପ୍ରୟାସ, ବଡ ବଡ ପ୍ରୟାସ।
ଆସୁନ୍ତୁ।
ମୁଁ ଗାନ୍ଧୀ କି ଗୋପବନ୍ଧୁ ହେଇପାରିବିନି, ଗୋପବନ୍ଧୁ ନ ହେଇପାରେ, ମହାତ୍ମା ଗାନ୍ଧୀ ନ ହେଇପାରେ, କିନ୍ତୁ ଛୋଟଟେ ତ ହେଇପାରିବି। ସୂର୍ଯ୍ୟ ହେଇପାରିବିନି, କିନ୍ତୁ ଜୁଳୁଜୁଳିଆ ପୋକଟେ ତ ହେଇପାରିବି, କିଛି ତ ଆଲୋକ ଦେଇପାରିବି। ଆଉ ମୁଁ କହୁନି ବଡ କାମ ଜଗଦୀଶ ଭାଇ କରିଛନ୍ତି, ଯୋଉ ଛୋଟ କାମ କରିଛନ୍ତି ବହୁତ ବଡ କାମ କରିଛନ୍ତି। ଜଗଦୀଶ ଭାଇଙ୍କ ସହିତ ଆଗରୁ ପରିଚୟ ଥିଲା। ଆଉ ମୁଁ ଦେଖିଲି ଯେ ଦୁଇଟା ସ୍କୁଲ ସେ ଚଲାଉଛନ୍ତି। ଏଠି ଗୋଟେ ସ୍କୁଲ ଚାଲିଛି, ଆଦିବାସୀ ସ୍କୁଲ ଏଠି ଚାଲିଛି। ଆପଣମାନଙ୍କ ସହିତ ମିଶିଛନ୍ତି, କମ୍ୟୁନିଟି ସହିତ କାମ କରୁଛନ୍ତି, ଆପଣଙ୍କ ଯେତେ ସହଯୋଗ କରାଯାଇପାରିବ, କମ୍ବଳ ବାଣ୍ଟିଛନ୍ତି, ଆଉ ପିଲାମାନଙ୍କୁ ଡ୍ରେସ୍ ଦେଇଛନ୍ତି, ମୁଁ ଆଗରୁ ଦେଖିଥିଲି। ଆଉ ଆପଣଙ୍କ କେମିତି ସୁସ୍ଥ ରହିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ଆପଣଙ୍କୁ ବିଭିନ୍ନ ସଂସ୍ଥା ସହିତ ଲିଙ୍କେଜ କରିକି ଛେଳି ଦେଇଛନ୍ତି, ଏ କାମ ମଧ୍ୟ କରିଛନ୍ତି। ସେଥିରେ ତାଙ୍କ ନିହିତ ସ୍ୱାର୍ଥ କିଛି ନାହିଁ। ତାପରେ ମଧ୍ୟ ସେଠି ତାଙ୍କ ଗାଁରେ ଯୋଉ ସ୍କୁଲ ଚାଲିଛି, ସେଠି ଗୋଟେ ଟେଲରିଂ ସ୍କୁଲ ଚାଲିଛି, ସେଠି ମଧ୍ୟ ମୁଁ ଦେଖିଲି। ତାପରେ ସେଠି ଗୋଟେ ଆର୍ଟ ସ୍କୁଲ ମଧ୍ୟ ଚଲାଉଛନ୍ତି। ତାପରେ ସେଠି ମଧ୍ୟ ମହିଳାମାନେ ଯୋଉ କାମ କରୁଛନ୍ତି, ସେ ଜାଗାରେ ସେମାନେ ହଳଦୀ କରୁଛନ୍ତି, ପାମ୍ପଡ଼ ଇଏ କରୁଛନ୍ତି। ତାପରେ ସେମାନେ ମିଲେଟ୍ସର ମାନେ ମାଣ୍ଡିଆର ଗୁଡ଼ାଏ ଆରିସା କରୁଛନ୍ତି, ଲଡୁ କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି। ଆଚ୍ଛା, ସେ ଯୋଉ ମହିଳାମାନେ କରୁଛନ୍ତି, ସେ ତ ଜଗଦୀଶ ଭାଇକି ପଇସା ଦଉନାହାନ୍ତି। ଆଉ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆଉ ମୁଁ ଦେଖିଲି ସେମାନେ ବହୁତ ଖୁସିରେ ଅଛନ୍ତି। କାଲି ତ ସେମାନଙ୍କ ସହିତ କଥାବାର୍ତ୍ତା କଲି। ଆଉ ସେବାନିକେତନ ଫାଉଣ୍ଡେସନ ତରଫରୁ ମୁଁ ଯୋଉ ବୁଲୁଛି, ମୁଁ ଚିନ୍ତା କଲି ଯେ ଯେଉଁମାନେ ଏଇ ଟାଇପର ସମସ୍ୟାକୁ ସମାଧାନ ରୂପ ରଖ ଦେଇଛନ୍ତି, ସେମାନଙ୍କୁ ଆମେ ସେବାନିକେତନ ତରଫରୁ ଆମେ ଗୋଟେ ସମ୍ମାନ ଦେବୁ। ତେଣୁ ଆମର ଯୋଉ ସମ୍ମାନ ହେଲା ସେବା ସାଥୀ ସମ୍ମାନ, ଯେ ଯେଉଁମାନେ ସମାଜରେ କିଛି ମଙ୍ଗଳ କାମ କରିଛନ୍ତି, ସମାଜ ପାଇଁ କାମ କରିଛନ୍ତି। ତେଣୁ ପ୍ରଥମ ସେବା ସାଥୀ ସମ୍ମାନ ଆପଣଙ୍କୁ ମୁଁ ଦେଲି।
ବହୁତ ବହୁତ ଧନ୍ୟବାଦ।